ବେଗୁନିଆବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବେଗୁନିଆବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଆଜି 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଗୁନିଆରେ ଉପଖଣ୍ଡ ହସ୍ପିଟାଲ ଘୋଷଣା ପରେ ଖୁସି ମନାଇଛନ୍ତି ବେଗୁନିଆବାସୀ। ମିଠା ବାଣ୍ଟି, ବାଣ ଫୁଟାଇ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବେଗୁନିଆ ତଥା ଏହାର ଆଖପାଖ ଅଞ୍ଚଳର ଜନସାଧାରଣଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆଞ୍ଚଳିକ ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଦୀର୍ଘ 50 ଦିନ ଧରି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ଏହି ଧାରଣା ଜାରି ରହିଥିଲା ଏବଂ ଜୁଲାଇ 10 ତାରିଖରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। 2 ଦିନ ଧରି ଜାତୀୟ ରାଜପଥକୁ ଅବରୋଧ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଏକ ପ୍ରତିନିଧି ଦଳ ବୈଠକ କରିଥିଲା ଏବଂ ଖୁବ୍ ଶୀଘ୍ର ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ତେବେ ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶୁଣନ୍ତୁ ବେଗୁନିଆ ବିଧାୟକ ଓ ଆଞ୍ଚଳିକ ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟିର କୋଷାଧ୍ୟକ୍ଷଙ୍କ ପ୍ରତିକ୍ରିୟା।
ସ୍ତରୀୟ ହସ୍ପିଟାଲ ଯେତେବେଳେ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ବିଶେଷ କରି 5ଟି ସଚିବ ଯେଉଁଭଳି ଭାବରେ ଏଠି ସେପ୍ଟେମ୍ବର 22 ତାରିଖ ଦିନ ବେଗୁନିଆକୁ ଆସିଥିଲେ ଗ୍ରିଭାନ୍ସ ନେବା ପାଇଁ, ସେଇ ଗ୍ରିଭାନ୍ସରେ ମଧ୍ୟ ବେଗୁନିଆ ଜନସାଧାରଣଙ୍କର ଏଇ କଥାକୁ ଉପସ୍ଥାପନ କରିଥିଲେ, ଏଇ ଦାବିକୁ ଉପସ୍ଥାପନ କରିଥିଲେ। ସେ କହିକି ଯାଇଥିଲେ, ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଦେବେ। ଆଜି ଆସିକି ଚିଠି ପହଞ୍ଚିଲା, ଉପଖଣ୍ଡ ହସ୍ପିଟାଲ ଆମର ହେଇଗଲା, 100 ଶଯ୍ୟା ବିଶିଷ୍ଟ ମଧ୍ୟ ହସ୍ପିଟାଲ ହେଲା। ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଯେ 5ଟି ସଚିବଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ। କାରଣ ଆଜି ଯଦି ବେଗୁନିଆ ମାଟିକୁ ଆମେ ଯଦି ଚିହ୍ନିବାକୁ ଚେଷ୍ଟା କରିବା, ଏଇ ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ, 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ କେହି କରିପାରିନଥିଲେ। ଏଇଟା ଇତିହାସରେ ଲେଖାଯିବ, ବେଗୁନିଆ ଇତିହାସରେ ଲେଖାଯିବ।
ବର୍ଷରେ ଦାବି ଥିଲା ଦୀର୍ଘ। ଆମେ ତ 2 ମାସ ଧରି ନିରନ୍ତର ସତ୍ୟାଗ୍ରହ କରିଥିଲୁ ଏ ଆନ୍ଦୋଳନ ପାଇଁ। ବହୁ ବିଳମ୍ବ ହେଲେ ବି ଆମର ସଫଳତା ପାଇଛି। ତେଣୁ ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଆମର ଏ ଦାବିକୁ ପୂରଣ କରିଛନ୍ତି ଏବଂ ଆମେ ଉତ୍ସବ ବନାଉଛୁ ଏବଂ ଆମେ ଅତ୍ୟନ୍ତ ବେଗୁନିଆ ଅଞ୍ଚଳବାସୀ ଖୁସି ଅଛୁ। ଯାହା ହଉ, ସରକାର ଶେଷରେ ଆମ କଥା ଶୁଣିଛନ୍ତି, ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଉନ୍ନତ ହେବ। ତେଣୁ ଆମେ ଏଥିପାଇଁ ଅତ୍ୟନ୍ତ ଖୁସି ଅଛୁ। କେତେ ନିବେଦନ କରୁଛୁ ଯେ ସରକାର ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କଲେ ହେବ। କେବଳ ଲେଟର ତ ଆମେ ପାଇଗଲୁ ଯେ ବେଗୁନିଆରେ 100 ଶଯ୍ୟା ବିଶିଷ୍ଟ SDH ହେଲା ବୋଲି, କିନ୍ତୁ ଯେତେବେଳେ ଆମର ଯଥାଶୀଘ୍ର କରିଗଲେ, ଆମେ ନିବେଦନ କରୁଛୁ, ଏ ଅଞ୍ଚଳବାସୀ ଉପକୃତ ହେବେ।